ବୟଫ୍ରେଣ୍ଡ ପାଇଁ 97 ଲକ୍ଷ ଟଙ୍କା ହଡପ। ରାଜଧାନୀ ଉପକଣ୍ଠ ତମାଣ୍ଡୋ ନିକଟରେ ଏକ ଇଞ୍ଜିନିୟରିଂ କଲେଜରେ ଲେଡି ଆକାଉଣ୍ଟାଣ୍ଟ ଗିରଫ ହୋଇଛନ୍ତି। କଲେଜ ଫି ବାବଦକୁ ଆଦାୟ ହୋଇଥିବା 97 ଲକ୍ଷ ଟଙ୍କା ସେ ଡିପୋଜିଟ୍ ନ କରି ବୟଫ୍ରେଣ୍ଡଙ୍କ ଆକାଉଣ୍ଟକୁ ପଠାଇଥିଲେ। ବର୍ଷକ ଭିତରେ ଫୋନ୍ ପେ ଜରିଆରେ ସେ ଏହି ଟଙ୍କା ପଠାଇଥିବାର କୁହାଯାଉଛି। ଏନେଇ କଲେଜ କର୍ତ୍ତୃପକ୍ଷ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ସମ୍ପୃକ୍ତ ଆକାଉଣ୍ଟାଣ୍ଟଙ୍କୁ ଗିରଫ କରିଛି। ସେପଟେ ଅଭିଯୁକ୍ତ ବୟଫ୍ରେଣ୍ଡ ସେହି କଲେଜର ଜଣେ ପୂର୍ବତନ ଛାତ୍ର ବୋଲି ଜଣାପଡ଼ିଛି। ବୟଫ୍ରେଣ୍ଡ ପାଇଁ 97 ଲକ୍ଷ ଟଙ୍କା ହଡପ। ରାଜଧାନୀ ଉପକଣ୍ଠ ତମାଣ୍ଡୋ ନିକଟରେ ଏକ ଇଞ୍ଜିନିୟରିଂ କଲେଜରେ ଲେଡି ଆକାଉଣ୍ଟାଣ୍ଟ ଗିରଫ ହୋଇଛନ୍ତି। କଲେଜ ଫି ବାବଦକୁ ଆଦାୟ ହୋଇଥିବା 97 ଲକ୍ଷ ଟଙ୍କା ସେ ଡିପୋଜିଟ୍ ନ କରି ବୟଫ୍ରେଣ୍ଡଙ୍କ ଆକାଉଣ୍ଟକୁ ପଠାଇଥିଲେ। ବର୍ଷକ ଭିତରେ ଫୋନ୍ ପେ ଜରିଆରେ ସେ ଏହି ଟଙ୍କା ପଠାଇଥିବାର କୁହାଯାଉଛି। ଏନେଇ କଲେଜ କର୍ତ୍ତୃପକ୍ଷ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ସମ୍ପୃକ୍ତ ଆକାଉଣ୍ଟାଣ୍ଟଙ୍କୁ ଗିରଫ କରିଛି। ସେପଟେ ଅଭିଯୁକ୍ତ ବୟଫ୍ରେଣ୍ଡ ସେହି କଲେଜର ଜଣେ ପୂର୍ବତନ ଛାତ୍ର ବୋଲି ଜଣାପଡ଼ିଛି।